କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗରେ ତାତିଲେ ପ୍ରବାସୀ। ଭଦ୍ରକ କଲେଜ ଛକ ଓଭରବ୍ରିଜ୍ରେ NH 16 ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଖୋର୍ଦ୍ଧା ବାଘମାରୀ ଥାନା ଭୋଗଡ଼ା ଗାଁରେ ଜଣଙ୍କ ଘର ଉପରକୁ ବୋମା ମାଡ଼। ଗୋଟିଏ ପରିବାର 3 ଗୁରୁତର, 2 ଆହତ ସୂଚନା। ଡକାୟତମାନେ ବୋମା ଫିଙ୍ଗିଥିବା ସନ୍ଦେହ। ଟ୍ୱିନ୍ ସିଟିରେ ଆଜିଠାରୁ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକର 7ଟି ରୁଟ୍ରେ ଚାଲିବ ବସ୍। ସାଧାରଣ ଲୋକେ ବେଶ୍ ଖୁସି। ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ। 60ଟି କେନ୍ଦ୍ରରେ ସକାଳ 10ଟାରୁ 3ଟା ଯାଏଁ ଖାତା ଦେଖିବେ ମୂଲ୍ୟାଙ୍କନକାରୀ। କେନ୍ଦ୍ରକୁ ଯିବା ପୂର୍ବରୁ ଥର୍ମାଲ ସ୍କାନିଂ, ମାସ୍କ ବାଧ୍ୟତାମୂଳକ। ଦେଖୁ ଦେଖୁ ଭାରତରେ କରୋନା ସ୍ଥିତି ସାଂଘାତିକ। ବିଶ୍ୱର ଟପ୍ 10ରେ ଦେଶ। ସେପଟେ ଆମେରିକାରେ ସ୍ଥିତି ଉଦ୍ବେଗଜନକ। ମୃତ୍ୟୁ ସଂଖ୍ୟା 1 ଲକ୍ଷ ମୁହାଁ। ବ୍ରାଜିଲରେ ବି ଉଦ୍ବେଗଜନକ ସ୍ଥିତି। ପ୍ରଚଣ୍ଡ ଖରାରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା। 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ତାତିରୁ ମିଳିପାରେ ତ୍ରାହି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆସନ୍ତାକାଲି। ନନ୍ଦପଡ଼ାର ବମ୍ବରଡ଼ ବାଲୁଙ୍କେଶ୍ୱର ବାବାଙ୍କ ସହିତ ପାର୍ବତୀଙ୍କ ଶୁଭ ପରିଣୟ। କରୋନା ପାଇଁ ନିରାଡମ୍ବର ଭାବେ ହେଉଛି ଦେବ ବିବାହ। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଲାଗି ସର୍ତ୍ତମୂଳକ ଅନୁମତି ମିଳିବା ପରେ ସେବାୟତ ଖୁସି। ନିର୍ଦ୍ଦିଷ୍ଟ କଟକଣା ସହିତ ପାଳନ ହେବ ଶିବ ବିବାହ ନୀତି।